ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୂଜା ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି। ବାଉଁଶ କରିଡ଼କୁ ଥରେ ଏହି ଉପାୟରେ ରାନ୍ଧି ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପ୍ରଥମେ କରିଡ଼କୁ ଭଲ ଭାବେ ଧୋଇକି ପାଣିରୁ ଛାଣି ନେବେ। ତାପରେ ଏହାକୁ ପ୍ରେସର କୁକରରେ 2ରୁ 3ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ନେବେ। ଦେଖନ୍ତୁ, ଆଜିର ରେସିପି ପାଇଁ ମୁଁ ପିଆଜ ଓ ଟମାଟୋକୁ ଏମିତି କାଟିକି ନେଇଯାଇଛି। ଆଳୁକୁ ଏମିତି ସରୁ ସରୁ ଓ ଲମ୍ବା ଲମ୍ବା କରି କାଟି ନେଇଛି। ଚାଲନ୍ତୁ ପ୍ରଥମେ ଆମେ ମସଲା ରେଡ଼ି କରିନେବା। ଏଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ରେ ଅଳ୍ପ ଜିରା, ଧନିଆ, ତେଜପତ୍ର, ଗୁଜୁରାତି ଓ ଡାଲଚିନିକୁ ଭାଜି ନେଉଛି। ତାପରେ ଏହି ମସଲା ସାମଗ୍ରୀ ଥଣ୍ଡା ହେଇସାରିବା ପରେ ଗୋଟେ ଜାର୍ରେ ପାଣି ଦେଇକି ବାଟି ନେବେ। ତାପରେ ଆମେ ସେଇ ସେମ୍ ଫ୍ରାଏ ପ୍ୟାନ୍ରେ ଅଳ୍ପ ତେଲ ଗରମ କରିନେବା। ତେଲ ଗରମ ହେଇ ଆସିଲେ ସେଥିରେ ଜିରା ପକାଇଦେବା। ଜିରା ଫୁଟି ଆସିଲେ ସେଥିରେ ସୋରିଷ ପକାଇଦେବା। ସୋରିଷ ଫୁଟି ଆସିବା ପରେ ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ କାଟିଥିବା ପିଆଜକୁ ପକାଇ ଦେଇ ଭଲ ଭାବେ ଭାଜି ନେବା। ପିଆଜ ଭାଜି ହେଇସାରିବା ପରେ ସେଥିରେ କାଟିଥିବା ଆଳୁ ଏବଂ ଆଳୁକୁ ହେଲା ଭଳି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବେ ମିଶାଇ ନେବା। ତାପରେ ଆଳୁକୁ କଭର କରିଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। 3 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲା ପରେ ଦେଖିବେ ଯେ ଆଳୁ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଆଳୁକୁ ସାଇଡ଼୍ କରିଦେଇ ମଝିରେ ଆମେ ଟମାଟୋକୁ ପକାଇଦେବା। ତାପରେ ଟମାଟୋ ଉପରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଇ ଭଲ ଭାବେ ମିଶାଇ ନେବା ଏବଂ ଘୋଡ଼େଇକି 2 ମିନିଟ୍ ଛାଡ଼ିଦେବା। ଫଳରେ ଟମାଟୋଟି ଭଲ ଭାବେ ସିଝିଯିବ। 2 ମିନିଟ୍ ପରେ ଦେଖିବେ ଟମାଟୋ ଭଲ ଭାବେ ସିଝି ଯାଇଛି। ତାପରେ ଆମେ ସେଥିରେ ବାଟିକି ରେଡ଼ି କରି ରଖିଥିବା ମସଲା ଓ ଅଳ୍ପ ରେଡ଼୍ ଚିଲି ପାଉଡ଼ର ପକାଇ ଦେଇ ଭଲ ଭାବେ ମିଶାଇ ନେବା। ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ସାରିବା ପରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଆଳୁ ଭଲ ଭାବେ ଭାଜି ସାରିବା ପରେ ସେଥିରେ ସିଝେଇକି ରେଡ଼ି କରି ରଖିଥିବା କରିଡ଼ ସବୁକୁ ପକାଇଦେବେ ଏବଂ ଭଲ ଭାବେ ମିଶାଇ ନେବେ। ଏମିତି କରିଡ଼କୁ ଆଳୁ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କରିଡ଼ ଭଲ ଭାବେ ଭାଜି ହେଇସାରିବା ପରେ ସେଥିରେ ଅଳ୍ପ ଗରମ ମସଲା ଓ ଅଳ୍ପ କସ୍ତୁରୀ ମେଥି ପକାଇ ଦେଇ ଭଲ ଭାବେ ମିଶାଇ ନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରୁନାହାନ୍ତି, ତେଣୁ ପ୍ଲିଜ୍ ଦୟାକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଜିର ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।